ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ନାରୀର କେଉଁ ଅଙ୍ଗଟିକୁ ସ୍ପର୍ଶ କଲେ ଆପଣ ଧନବାନ ହୁଅନ୍ତି, ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ପ୍ରସନ୍ନତା ରହେ, ଏ ଉପରେ ଏକ ଚମତ୍କାର ତଥ୍ୟ ମୁଁ ଆଜି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିରେ ସେୟାର କରିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ଜୀବନରେ ଅନେକ ଉନ୍ନତି ଆଣିଦେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନାରୀ ଆମ ଈଶ୍ୱରଙ୍କର ଏଭଳି ଏକ ସୃଷ୍ଟି, ଯାହାକୁ ବାଦ ଦେଇକରି ଆମର ସୃଷ୍ଟିର କଳ୍ପନା କରିବା ଅସମ୍ଭବ। ଯେଉଁ ଘରେ ନାରୀର ହତାଦର ହୋଇଥାଏ, ସେ ଘରେ ମା ଲକ୍ଷ୍ମୀ ନଥାନ୍ତି। ଯେଉଁ ପୁରୁଷ ତା ଜୀବନରେ ନାରୀକୁ ସମ୍ମାନ ଦେଇ ଶିଖିନି, ସେ ପୁରୁଷର ଭାଗ୍ୟ ଅତ୍ୟନ୍ତ ବିଡ଼ମ୍ବନାରେ ପରିଣତ ହୋଇଥାଏ। ସେ ଯେତେ ଚାହିଁଲେ ବି ତା ଜୀବନରେ ଉନ୍ନତି କରିନଥାଏ। ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଯେକୌଣସି ଗୋଟେ ନାରୀର ହାତ ଥାଏ। ସେ ତାକୁ ଅନବରତ ପ୍ରେରଣା ଯୋଗାଏ। କିଛି ତ୍ୟାଗ ବି ଯେକୌଣସି ପୁରୁଷ ପ୍ରତି ନାରୀର ବି ଥାଏ। ଅତଏବ ପୁରୁଷମାନଙ୍କର କର୍ତ୍ତବ୍ୟ ରହିବା ଉଚିତ ଯେ ଏଇ ନାରୀ ଜାତିକୁ ସମ୍ମାନ କରିବା ଦରକାର। ନାରୀ ହେଉଛି ଆମର ମା ଜାତି। ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଏକ ଚମତ୍କାର ତଥ୍ୟ ଦେବା ପାଇଁ ଯାଉଛି ଯେ ନାରୀର ଏକ ବିଶେଷ ଅଙ୍ଗ ଅଛି, ଯାହାକୁ କି ମଥାନତ କରିକି ଛୁଉଁଛେ, ତେବେ ଆମର ଭାଗ୍ୟର ବହୁତ ପରିବର୍ତ୍ତନ ଘଟିଥାଏ। ଆମ ପାଖକୁ ମା ଲକ୍ଷ୍ମୀ ପ୍ରସନ୍ନତାର ସହ ଆସିଥାନ୍ତି ଏବଂ ଆମମାନଙ୍କ ପାଖରେ ଧନର ଅଭାବ କେବେ ବି ଜୀବନ ସାରା ହୁଏ ନାହିଁ। ଏହି ବିଶେଷ ଅଙ୍ଗଟି ହେଉଛି ନାରୀର ତାର ପାଦ। ଯଦି ଆପଣ ନାରୀର ପାଦଟିକୁ ଗୋଟେ ଦିନ ଭିତରେ 2ରୁ 3 ଥର ଛୁଅନ୍ତି, ତେବେ ଦେଖିବେ ଆପଣଙ୍କର ଭାଗ୍ୟରେ ଏଭଳି ପରିବର୍ତ୍ତନ ଆସିବ, ଆପଣ କେବେ କଳ୍ପନା ବି କରିନଥିବେ। ତେବେ କିଭଳି ଛୁଇଁବେ, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ଯଦି ଆପଣଙ୍କର ମା ଅଛନ୍ତି, ତ ମାଆଙ୍କୁ ଆପଣ ଅତ୍ୟନ୍ତ ସହଜରେ ତାଙ୍କର ପାଦ ସ୍ପର୍ଶ କରିକି ଆଶୀର୍ବାଦ ନେଇପାରିବେ। ଯେଉଁମାନଙ୍କର ମା ଅଛନ୍ତି, ସେମାନେ ବହୁତ ଭାଗ୍ୟବାନ। ମା ଠାରୁ ଅତି ନିଜର ବୋଧହୁଏ କେହି ନାହାନ୍ତି ସୃଷ୍ଟିରେ। କିନ୍ତୁ ଯେଉଁମାନଙ୍କର ମା ପାଖରେ ନାହାନ୍ତି, କୌଣସି ବାବଦ ତାଙ୍କଠାରୁ ବିଦାୟ ସଂସାରରୁ ସେମାନେ ନେଇଯାଇଛନ୍ତି, ଏଇଭଳି ବ୍ୟକ୍ତିମାନେ କିଭଳି ଏଇ ନାରୀର ପାଦକୁ ସ୍ପର୍ଶ କରିବେ, ତାହା ବେଳେବେଳେ କଷ୍ଟଦାୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ବହୁତ ଛଳରେ, ବହୁତ ଚାଲାକ ହିସାବରେ କୌଣସି ନାରୀର ପାଦକୁ ଆପଣଙ୍କର ଦିନକୁ 2ରୁ 3 ଥର ଛୁଇଁବାର ଅଛି। କାରଣ ସେମାନେ ଯଦି ଆପଣ ଛୁଇଁବାକୁ ଯିବେ, ତ ସେମାନେ ଆପଣଙ୍କର ହାତକୁ ତାଙ୍କ ପାଦରେ ଛୁଆଇଁ ଦେବେ ନାହିଁ। କାରଣ ବୟସରେ ସେମାନେ ଆପଣଙ୍କଠାରୁ ସାନ ହୋଇପାରିଥାନ୍ତି କିମ୍ବା ସମ୍ମାନ ଦୃଷ୍ଟିରୁ ଆପଣ ବଡ଼ ହୋଇପାରିଥାନ୍ତି। ତେଣୁକରି ଆପଣଙ୍କୁ ଛଳ ହିସାବରେ ନିଜ ମନ କଥା ନିଜ ମନ ଭିତରେ ରଖିକରି, ଆପଣଙ୍କର ସେ କନ୍ୟା ସନ୍ତାନ ହୁଅନ୍ତୁ କି ଯେ କେହି ବି ହୁଅନ୍ତୁ, ଆପଣ ତାଙ୍କର ପାଦକୁ ଦିନକୁ 2ରୁ 3 ଥର ସ୍ପର୍ଶ କରିବାକୁ ଚେଷ୍ଟା କରିବେ। ଏବଂ ଯେତେବେଳେ ଆପଣ ତାଙ୍କ ପାଦଟିକୁ ଛୁଇଁବେ, ସେତେବେଳେ ମନେ ମନେ ମାତା ଲକ୍ଷ୍ମୀକୁ ସ୍ମରଣ କରିବେ ଯେ ମା, ମୋର ଏଇ ଦାରିଦ୍ର୍ୟ ସ୍ଥିତିକୁ ଆପଣ ଦୂର କରନ୍ତୁ ଏବଂ ମୁଁ ଜୀବନରେ ଉତ୍ତରୋତ୍ତର ଉନ୍ନତି କରେ, ମୋ ପାଖକୁ ଆପଣ ଧନଧାନ୍ୟରେ ପରିପୂର୍ଣ୍ଣ କରାନ୍ତୁ। ଏଇଭଳି ଭାବରେ ଆପଣ 2ରୁ 3 ସପ୍ତାହ ଏହାକୁ ଚଲେଇ ରଖନ୍ତୁ, ଦେଖିପାରିବେ ଏହାର କେତେ ଚମତ୍କାର ଫଳ ଆପଣଙ୍କ ଜୀବନରେ ଆସିବ। ଏବଂ ଯଦି ପାରନ୍ତି, ଆପଣ ସପ୍ତାହର ଶୁକ୍ରବାର ଦିନ କୌଣସି କୁଆଁରୀ କନ୍ୟାକୁ କିଛି ମିଷ୍ଟାନ୍ନ ଦିଅନ୍ତୁ ଏବଂ ଏହାକୁ ମଧ୍ୟ କିଛି ସପ୍ତାହ ପାଇଁ କରନ୍ତୁ। ଦେଖିବେ, ଏ ସମସ୍ତ କ୍ରିୟା ଫଳରେ ଆପଣଙ୍କ ଜୀବନରେ ଗୋଟେ ଏଭଳି ପରିବର୍ତ୍ତନ ଆସିବ, ଟଙ୍କା ପଇସାର ଅଭାବ କ'ଣ ଆପଣ ଆଦୌ ଜାଣି ମଧ୍ୟ ପାରିବେ ନାହିଁ। ଏବଂ କେବେ ବି କୌଣସି ନାରୀଙ୍କୁ କୁକଥା କହିବେ ନାହିଁ, କୁକାର୍ଯ୍ୟ ପାଇଁ ପ୍ରବର୍ତ୍ତାଇବେ ନାହିଁ, ଅସମ୍ମାନ କରିବେ ନାହିଁ। ଏଇଟାକୁ ସର୍ବାଦୌ ମନେ ରଖିବା ଉଚିତ। ଯଦି ଆପଣଙ୍କର ଏ ଦିଗରେ ଏଇଭଳି ଫଳ ପାଇବାର ଅଛି, ଏସବୁକୁ ଆପଣ ମନେ ରଖିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାକୁ ଖୁବ୍ ସହଜରେ ବୁଝି ଯାଇଥିବେ। ଯଦି ବୁଝି ଯାଇଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।